ହେ ଭଗବାନ, ଗୋଟେ ମିଛ ପାଇଁ ମୋତେ ଆଉ କେତେ ଶାସ୍ତି ମିଳିବ ଯେ? ବଡ଼ ଶାଶୁ ମତେ ଏବେ ମୋତେ ଧରିଦେବେ।
ଏଇ, କିଏ ଲୋ ତୁ? ଆଁ, ତୋର ତ ସାହସ କିଛି କମ୍ ନୁହଁ ମୁଁ ଦେଖୁଛି। ତୁ ମୋ ଉପରକୁ ପାଣି ପକଉଛୁ। ତୋ ମା ବାପା ତତେ ଏତିକି ଶିଖେଇ ନାହାନ୍ତି ଲୁଗା କେମିତି ଧୁଆଯାଏ? ଫୋପାଡ଼ି ଫୋପାଡ଼ି କରି ସେ ଲୁଗାଟାକୁ ଧୋଉଛି, ପାଣି ଗୁଡ଼ା ଆସି ମୋ ଉପରେ ପଡ଼ିଲା। ଦେଖ, ଯଦି ଚିହ୍ନିନୁ ମତେ ଭଲ କିରି ଚିହ୍ନି। ମୁଁ ହଉଛି ଏ ପ୍ରତିଯୋଗିତାର ଜଜ୍। ମୁଁ ଯଦି ଚାହିଁବି ନା ତତେ ସିଧା ଫେଲ୍ କରିଦେବି।
ମୋର ଭୁଲ ହେଇଯାଇଛି ଗୋ।
ଭୁଲ ହେଇଯାଇଛି।
ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ବଡ଼ ଶାଶୁମା ସେଠୁ ଆସିବା ଆଗରୁ ମୁଁ ଏଠୁ ପଳେଇ ଯାଉଛି।
ଏବେ ପ୍ରଥମ ରାଉଣ୍ଡ ସରିଯାଇଛି। ସମସ୍ତେ ନିଜ ନିଜର ଲୁଗା ଧୋଇବା କାମଟାକୁ ବନ୍ଦ କରିଦିଅନ୍ତୁ। ସମସ୍ତଙ୍କ ଏଇ ଲୁଗା ଧୋଇବା ଦେଖି ଆମ ବିଚାରପତି ଶ୍ରୀ ସଞ୍ଜୀବ ଚୌଧୁରୀ ତାଙ୍କ ଧର୍ମପତ୍ନୀଙ୍କ ସହ ଆମର ବିଚାରପତି ଶ୍ରୀ ପ୍ରହ୍ଲାଦ ସାହୁ ତାଙ୍କର ମତାମତ ଦେଇସାରିଛନ୍ତି ଏବଂ ଏଇ ରେଜଲ୍ଟଟି ଏବେ ମୋ ହାତରେ। ମୁଁ ଜାଣିଛି କେବଳ ୱିନର କିଏ। ତେବେ ଆମର ଏଇ ରାଉଣ୍ଡର ୱିନର, ବିଜେତା ହଉଛନ୍ତି, and the winner is Mrs. Meenakshi Chaudhary.
ପ୍ରଥମ ରାଉଣ୍ଡରେ ତ ମୁଁ ଜିତିଗଲି, କିନ୍ତୁ ମୋତେ ଯେମିତି ଖୁସି ଲାଗିବା କଥା ମୋତେ ସେମିତି ଖୁସି ଲାଗୁନି କ'ଣ ପାଇଁ? ବୁଝିଲି, ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମିଛର ସାହାରା ନେଇଛି ନା, ସେଥିପାଇଁ ହୁଏତ ମୋତେ ଏତେ ଖୁସି ଲାଗୁନି। ଅଭିବାବୁଙ୍କୁ ବି ମିଛ କହିଛି। ଅଭିବାବୁ, I am really very sorry. I am sorry କି ମୁଁ ତୁମକୁ ମିଛ କହିଛି।
ସର୍ବଗୁଣ ସମ୍ପୂର୍ଣ୍ଣ ବହୁ ପ୍ରତିଯୋଗିତା। ଆଚ୍ଛା, ତାହେଲେ କମ୍ପାନୀ ତାର ବ୍ରାଣ୍ଡିଂ ଜିନିଷ ସବୁ ଏଇଠିକି ପଠାଇବା ପାଇଁ ଚାହୁଁଛି।
ଏତେ କଷ୍ଟ କଲି, ହେଲେ କିଛି ବି ଲାଭ ହେଲାନି। ବେକାରଟାରେ ମୋ ହାତ ନଷ୍ଟ ହେଲା।
5 ମିନିଟ୍ ଆଉ ଗୋଟେ ରାଉଣ୍ଡ ଆରମ୍ଭ ହେବ, ହେଲେ ସେ ରାଉଣ୍ଡରେ କ'ଣ ହବ କିଛି ଜଣା ନାହିଁ। ଗୋଟେ କାମ କରୁଛି, କାହାକୁ ପଚାରି ଦେଉଛି, ଆଗୁଆ ଜଣା ପଡ଼ିଯିବ ନା ସେ ରାଉଣ୍ଡରେ କ'ଣ ହବ କ'ଣ ନାହିଁ।
I'm sorry, I'm really sorry. ଆପଣ ଠିକ୍ ଅଛନ୍ତି ତ? Excuse me madam,
ଏଇଟା ତ ଅଭିବାବୁଙ୍କ ପାଟି।
you okay madam? ଆପଣ ଠିକ୍ ଅଛନ୍ତି ତ? ବେଶୀ କିଛି ହେଇନି ନା?
ହଁ, ମୁଁ ଠିକ୍ ଅଛି।
କେଜାଣି କାହିଁକି ମତେ ତ ବିଲକୁଲ ବି ବିଶ୍ୱାସ ହଉନି। ନା, ଲାଗୁଛି କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ହେଲେ ସେ ଲମ୍ବା ଓଢ଼ଣୀ ବାଲା ଝିଅ କୁଆଡ଼େ ଗଲା?
ବର୍ତ୍ତମାନ ଆମେ ଆମ ପ୍ରତିଯୋଗିତାର ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା ଏବଂ ଏଇ ରାଉଣ୍ଡର ନାଁ ହେଉଛି କର୍ଣ୍ଣେଶୁ ମନ୍ତ୍ରୀ। ଜଣେ ରାଜା ଯେମିତି ରାଜଦାୟିତ୍ୱ ପାଳନ କରନ୍ତି, କିନ୍ତୁ ଏକୁଟିଆ ନୁହନ୍ତି, ତାଙ୍କୁ ସେଇ କାର୍ଯ୍ୟରେ ସାହାଯ୍ୟ କରନ୍ତି ତାଙ୍କ ମନ୍ତ୍ରୀ। ମନ୍ତ୍ରୀ କେବଳ ରାଜାକୁ ସଠିକ ବାଟ ଦେଖାନ୍ତିନି, ବରଂ ତାଙ୍କ ଜୀବନର ପ୍ରତ୍ୟେକଟି ସମସ୍ୟାରେ ଫେସ୍ କରୁଥିବା ସମାଧାନ ଖୋଜି ଆଣନ୍ତି, ମାନେ ନିଷ୍ପତ୍ତି ନେବାରେ ସାହାଯ୍ୟ କରନ୍ତି। ଏବଂ ସେହିପରି ଆମ ଘରେ ଯେଉଁ ବି ସମସ୍ୟା ଉଠେ, ଏଇ ସବୁ ସମସ୍ୟାର ସମାଧାନର ସଠିକ ନିଷ୍ପତ୍ତି ନିଅନ୍ତି ଆମ ସ୍ତ୍ରୀମାନେ। ସେଇ ମନ୍ତ୍ରୀ ହେଉଛନ୍ତି ସ୍ତ୍ରୀ ଏବଂ ସ୍ତ୍ରୀମାନେ ଆଜ୍ଞା ଯେମିତି ନିଷ୍ପତ୍ତି ନିଅନ୍ତି ବା ସମସ୍ୟାର ସମାଧାନ କରନ୍ତି, ଆହା ଏକଦମ ନିଆରା। ତେବେ ଆମର ଏଇ ରାଉଣ୍ଡର ଖାସ ହେଉଛି ବା ଏଇ ରାଉଣ୍ଡର ମାନେ ଏଠି ହେଉଛି ଯେ କେତେ ବଢ଼ିଆ ନିଷ୍ପତ୍ତି ନେଉଛନ୍ତି ଆମ ସ୍ତ୍ରୀମାନେ ତାଙ୍କ ଘରର ସମସ୍ୟାର ସମାଧାନ ପାଇଁ। ତେବେ ସମସ୍ତଙ୍କୁ କିଛି ନା କିଛି ସମସ୍ୟା ଦିଆଯିବ, ସେଇ ସମସ୍ୟାର ସମାଧାନ ପାଇଁ କ'ଣ ନିଷ୍ପତ୍ତି ନେବେ ତାହା ଦେଖାଯିବ। ଯିଏ ସବୁଠୁ ବଢ଼ିଆ ନିଷ୍ପତ୍ତି ନେବେ ସିଏ ହେଇଯିବେ ଏଇ ରାଉଣ୍ଡର ୱିନର। ତେବେ ଆପଣମାନେ ସମସ୍ତେ ରେଡି ତ? ଓକେ।
ମୁଁ ଯଦି ଚାହିଁଥାନ୍ତି ତାହେଲେ ଏଇ ପ୍ରତିଯୋଗିତାରେ ଭାଗ ନେଇକି ପ୍ରଥମ ପୁରସ୍କାର ମୁଁ ହିଁ ପାଇଥାନ୍ତି, କାହିଁକିନା ମୁଁ ହେଉଛି ଆମ ଘରର ମନ୍ତ୍ରୀ। ଯେମିତିଆ ବି ସମସ୍ୟା ହଉ ତାକୁ ସମାଧାନ ମୁଁ ଏମିତି ଚୁଟକିରେ କରିଦେବି। ହେଲା?
ଏ ତମର ସେ କ୍ୱାଲିଟିଟା ଅଛି।
ହେଲେ କ'ଣ ହବ, ତମେ ତ ରାଜି ହେଲନି ନା।
ଜଣେ ଜଣେ କରି ପ୍ରତିଯୋଗୀ ସାମ୍ନାକୁ ଆସିବେ ଏବଂ ବାଉଲରେ ଥିବା ଗୋଟିଏ ଲେଖାଏଁ ଚିଟ୍ ଉଠେଇବେ। ଏଇ ଚିଟ୍ରେ ଅଛି ଗୋଟେ ସମସ୍ୟା ଏବଂ ଆପଣଙ୍କୁ ଖୋଜିବାର ଅଛି ଏଇ ସମସ୍ୟାର ସମାଧାନଟି। ତେବେ ଯୋଉ ପ୍ରତିଯୋଗୀ ସବୁଠୁ ଭଲ ସମାଧାନ ବାହାର କରିବେ ସିଏ ହେଇଯିବେ ବିବେଚିତା ଆମର ଏଇ ରାଉଣ୍ଡର ୱିନର।
ଅଭିବାବୁଙ୍କୁ ଦେଖିଲେ ଲାଗୁଛି ସେ ବହୁତ ଟେନସନରେ ଅଛନ୍ତି। ହେଲେ କାହିଁକି? ଏଇ ପ୍ରତିଯୋଗିତାର ଜଜ୍ ତ ବଡ଼ ବାପା ଆଉ ବଡ଼ ଶାଶୂମା, ତାଙ୍କୁ ତ ଖୁସି ହେବା ଦରକାର। କିଛି ହେଇଛି କି? ସେ ଠିକ୍ ଅଛନ୍ତି ତ?
ଏବେ ଆମେ ଜମା ସମୟ ନଷ୍ଟ ନ କରି ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବା। ଏଇ ରାଉଣ୍ଡର ଆମର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଆରତୀ ଦେବୀ।
ପ୍ରତିଯୋଗିତାର ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଅର୍ପିତା ଦେବୀ। ଆହା, ସୁନ୍ଦରିଆ ଚିଟ୍ଟିଏ। ୱାଓ, ଅର୍ପିତା ଦେବୀ, ଆପଣଙ୍କ ପାଇଁ ସମସ୍ୟାଟି ହେଉଛି ଘର କାମ କଲାବେଳେ ଯୋଉ ଝଗଡ଼ାଟି ହେଉଛି, ଏଭଳି ସମସ୍ୟାର ସମାଧାନ କିପରି ହବ?
ୟେସ୍ ସାର୍, ସାର୍ ମୁଁ ଅଲରେଡ଼ି ଭେନ୍ୟୁରେ ପହଞ୍ଚି ଯାଇଛି, ହେଲେ ବ୍ରାଣ୍ଡିଂ କରିବି କେମିତି? ଏଠି ଆପଣଙ୍କର ସେଟଅପ୍ ଅଛି ନା ବ୍ରାଣ୍ଡିଂ କାମ କରିବା ପାଇଁ କିଛି ବି ଜିନିଷ ଅଛି?
ଆପଣଙ୍କ ପାଖରେ ମେଟେରିଆଲ୍ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ ମିଷ୍ଟର ଅଭିଷେକ। ଯେଉଁ ଗାଡ଼ିରେ ଆମେ ଜିନିଷ ପଠାଉଥିଲୁ ସେ ଗାଡ଼ି ବାଟରେ ଖରାପ ହେଇଯାଇଛି।
ହ୍ୱାଟ୍? ଆପଣ ଆଉ କିଛି ବ୍ୟବସ୍ଥା କରିଥାନ୍ତେ ନା? ଏଠି ମୋ ଫ୍ୟୁଚର ଡିସାଇଡ୍ ହେବା ପାଇଁ ଯାଉଛି ଆଉ ଆପଣ।
ଆପଣ ଆପଣଙ୍କ ଫ୍ୟୁଚର ପାଇଁ ଯଦି ଏତେ ଚିନ୍ତା କରୁଛନ୍ତି, ତାହେଲେ ନିଜେ କିଛି ଆଇଡ଼ିଆ ବାହାର କରନ୍ତୁ। ହୁଏତ ଆପଣଙ୍କ ସେ ଗୋଟେ ଆଇଡ଼ିଆ ଆପଣଙ୍କ ଜବ୍ ଫିକ୍ସ କରିଦେବ।
ଲୋକ ଠିକ୍ କହୁଛି, କମ୍ପାନୀର ବିନା ସପୋର୍ଟରେ ମୋତେ ଯେମିତି ହେଲେ ବ୍ରାଣ୍ଡିଂ କାମଟା କରିବା ପାଇଁ ପଡ଼ିବ। ବହୁତ ଦିନ ପରେ ମୋତେ ଏଇ ଜବ୍ଟା ମିଳିଛି, ଏ ଚାନ୍ସକୁ ମୁଁ କେବେ ବି ହାତଛଡ଼ା କରିପାରିବିନି। ମୋତେ କମ୍ପାନୀ ସାମ୍ନାରେ ପ୍ରୁଭ୍ କରିବା ପାଇଁ ପଡ଼ିବ, ହେଲେ କେମିତି?
ବର୍ତ୍ତମାନ ସ୍ୱାଗତ କରିବା ଆମର ନେକ୍ସଟ ପ୍ରତିଯୋଗୀ, ସିଏ ହେଉଛନ୍ତି ମିସେସ୍ ମୀନାକ୍ଷୀ ଚୌଧୁରୀ। ଆମ ପ୍ରଥମ ରାଉଣ୍ଡର ବିଜେତା, ଭାରି ବଢିଆ ଖେଳନ୍ତି ଏଇ ଖେଳକୁ। ଦେଖିବା ଏଇଥର ତାଙ୍କ ପାଇଁ କଣ ସମସ୍ୟା ଏମିତି ଉଠିଛି। ଆରେ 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 ଆରେ, ସମସ୍ୟାଟି ଭାରି ଜଟିଳ। ଆପଣଙ୍କ ସ୍ୱାମୀଙ୍କର ସମ୍ମାନ ଉପରେ ଆଞ୍ଚ ଆସିଛି, ତାଙ୍କର ଅଫିସରେ ତାଙ୍କ ଚାକିରି ଯିବା ଉପରେ। ଏଭଳି ପରିସ୍ଥିତିରେ ଆପଣ କଣ କରିବେ?
ମୁଁ ତାଙ୍କୁ କହିବି କି ଆବଶ୍ୟକତା ହିଁ ନୂଆ ଉପାୟକୁ ଜନ୍ମ ଦିଏ। ଭଗବାନ ସବୁ ସମସ୍ୟାର ସମାଧାନ ତିଆରି କରିଛନ୍ତି, ଆମକୁ କେବଳ ସେ ସମସ୍ୟାର ସମାଧାନକୁ ଦେଖିବାକୁ ହବ। କିନ୍ତୁ ତା ଆଗରୁ ମଣିଷ ବହୁତ ଅସ୍ତବ୍ୟସ୍ତ ହେଇଯାଏ, ନିଜ ଉପରେ ଭରସା ରଖେନି ଆଉ ଛାନିଆ ହେଇଯାଏ। ସେଥିପାଇଁ ସେ ସମାଧାନକୁ ପାଏନି। ତ ମୁଁ ସେ ମଣିଷକୁ କହିବି କି ଆଗେ ତୁମେ ମନ ଶାନ୍ତ କର, ନିଜ ଉପରେ ଭରସା କର, ଆଉ ତାପରେ ନିଜ ଚାରିପାଖ ଦେଖ। ଯଦି ତୁମ ମନ ସତରେ ଶାନ୍ତ ଥିବ, ତାହେଲେ ତୁମକୁ ଆଶାର କିରଣ ନିଶ୍ଚୟ ଦେଖାଯିବ, ଆଉ ସେଇ ଆଶାର କିରଣ ହିଁ ତମକୁ ତୁମ ସମସ୍ୟାର ସମାଧାନ ପାଖକୁ ବାଟ ଦେଖେଇବ।
ଗଟ୍ ଇଟ୍। ମୋ ଆଖି ସାମ୍ନାରେ ତମ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତମେ ଯିଏ ବି ହେଇଥାଅ ନା କାହିଁକି, ଅଜାଣତରେ ହଉ ପଛେ, ତମେ ମୋର ବହୁତ ବଡ଼ ହେଲ୍ପ କରିଦେଲ। Thank you, thank you so much. ମୁଁ କେତେ ଟେନସନ୍ରେ ଥିଲି, ତମେ ମୋ ଟେନସନ୍ର ସଲ୍ୟୁସନ୍ ବାହାର କରିଦେଲ।
ସାବାସ ମୀନାକ୍ଷୀ ମ୍ୟାଡାମ, ମତେ ତ ଆପଣଙ୍କର ଉତ୍ତରଟା ବହୁତ ବଢିଆ ଲାଗିଛି। ଆଶା କରୁଛି ଯେ ଆମ ବିଚାରପତି ମାନଙ୍କୁ ବି ଆପଣଙ୍କ ଉତ୍ତରଟା ସେତିକି ଭଲ ଲାଗିଥିବ।
ବୁଝିଲ, ଏ ଓଢ଼ଣା ଦେଇଥିବା ଝିଅଟି ନା ବହୁତ ଚାଲାକ ଅଛି। ଦେଖୁନ, ଦ୍ୱିତୀୟ ରାଉଣ୍ଡ ବି ସେଇ ଜିତିଗଲା।
ଆରେ, ସିଏ ଜିତିବନି ଆଉ କିଏ ଜିତିବ? ସିଏ ତ ବଢ଼ିଆ ବଢ଼ିଆ କଥା କହୁଛି, ମତେ ତ ଭାରି ବଢ଼ିଆ ଲାଗୁଛି। ସିଏ ଜିତିବାଟା ଏକଦମ ଠିକ।
ଆଚ୍ଛା, କିଏ ଜିତିଲେ ଜିତୁ, କିଏ ହାରିଲେ ହାରୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ହଁ।
ମୋତେ ତ ଖାଲି ତା ମୁହଁଟା ଦେଖିବାର ଅଛି ବାସ୍।
Hello Mister Abhishek.
Hello sir.
Actually ଆମ କମ୍ପାନୀର ଯେଉଁ ମେଟେରିଆଲ୍ ସବୁ ଏଠିକି ଆସିବାର ଥିଲା, ସେସବୁ ଆଉ ଆସିପାରିବନି।
ନୋ ପ୍ରୋବ୍ଲେମ୍ ସାର୍, ଏବେ ସେସବୁ କିଛି ଦରକାର ନାହିଁ।
ଆରେ wow, it's impressive Abhishek, it's impressive.
Thank you. ହଁ,
ତମେ ବହୁତ ଭଲ ଆଇଡ଼ିଆ ଖର୍ଚ୍ଚ କରି କାମଟା କରିଛ, ଖୁସି ଲାଗିଲା।
Thank you sir.
ହୋ, ଆଜିର କମ୍ପିଟିସନ୍ ତ ସରିଗଲା, ହେଲେ ମୋତେ ଏବେ ଜଲ୍ଦି ଘରେ ପହଞ୍ଚିବାକୁ ହବ। ସେମିତିରେ ବି ବଡ଼ ଶାଶୁ ମୋ ଉପରେ ବହୁତ ସନ୍ଦେହ କଲେଣି, ଆଉ ଯଦି ସେ ମୋତେ ଏଠି ଦେଖିଦେଲେ ତାହେଲେ। ନା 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 ନା, ସେମିତି ହେଇପାରିବନି, ମୋତେ ଜଲ୍ଦି ଯିବାକୁ ହବ।
ସୋନା, ଗରମ ବହୁତ ହେଉଛି ଆଉ ତମେ ବି ବହୁତ ଥକି ଯାଇଥିବ, ନିଅ ଟିକେ ପାଣି ପିଇଦିଅ।
Thank you ଭାଇ। ଆଚ୍ଛା ଭାଇ, ମୁଁ ଯେଉଁ ଉତ୍ତର ଦେଇଥିଲି ସେଟା ଠିକ୍ ଥିଲା?
ତମେ ଠିକ୍ ଉତ୍ତର ଦେଇନଥିଲେ ସେ କମ୍ପିଟିସନ୍ ଜିତିଥାନ୍ତ କେମିତି? ମୁଁ ଗୋଟେ ବଡ଼ ଭାଇ ଆଉ ଦେଢ଼ଶୁର ହିସାବରେ ଏତିକି କହିବି, I am proud of you. ଏବେ ଲାଗୁଛି ତମେ ତମ ଉତ୍ତର ପାଇଯାଇଥିବ।
ଅରୁଣା ପକେଇ ଯେଉଁ ଲେଡ଼ି ଥିଲେ, ତାଙ୍କ ପାଇଁ ହିଁ ଏଇଟା ପସିବଲ୍ ହେଇପାରିଛି। ସିଏ ତ ନଥିଲେ ଏ ଆଇଡ଼ିଆ ମୁଁ କେବେ ପାଇ ହିଁ ନଥାନ୍ତି। ତାଙ୍କୁ ମୋତେ ଯେମିତି ହେଲେ thank you କହିବା ପାଇଁ ପଡ଼ିବ। ହେଲେ ସେ ଗଲେ କୁଆଡ଼େ? ଏଇଠି ତ ଷ୍ଟେଜ୍ ପାଖରେ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ କେଜାଣି?
ବଡ଼ ବେକାରିଆ ଫୋନଟା ଇଏ। ଆରେ ଏ ଫୋନରେ ନେଟୱାର୍କ କାହିଁକି ଆସୁନି? ମୁଁ ବନ୍ଦିତାକୁ ଫୋନ କରିଥାନ୍ତି ସେ ସୋନା ବିଷୟରେ ଟିକେ ଜାଣିବା ପାଇଁ, ହେଲେ ଏ ଫୋନରେ ତ ବିଲକୁଲ ନେଟୱାର୍କ ହିଁ ନାହିଁ।
ସୋନା, ତମେ ଏଠୁ ଜଲ୍ଦି ଘରକୁ ଯାଅ। ମା ଯଦି ତମକୁ ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ହଁ, ଏମିତି ଭାବିଚିନ୍ତି ନେକ୍ସଟ ରାଉଣ୍ଡରେ କାମ କରିବ, କାହିଁକିନା ତମେ ଯେତିକି ଆଗକୁ ଆଗକୁ ଯିବ ତମ ପାଇଁ ରାଉଣ୍ଡ ସେତିକି ଡିଫିକଲ୍ଟ ହେଇଯିବ। ସେଥିପାଇଁ ତମେ ଆଜି ଯେଉଁ ତମ ସ୍ୱାମୀ କଥା କହୁଥିଲ ତାକୁ ବି ତମ ମନ ଭିତରେ ରଖିବ। ବ୍ୟସ୍ତ ନ ହେଇ ଥଣ୍ଡା ମାଇଣ୍ଡରେ ସବୁ କାମ କରିବ, ବାସ୍ ଟିକେ ସାବଧାନ ରହିବ। ଓକେ ସୋନା, ମୁଁ ଆଗ ଯାଉଛି, ତାପରେ ତମେ ଏଠୁ ଯିବ, କାହିଁକିନା ଆମେ ଏକେ ସାଙ୍ଗରେ ଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି?
ଯିବା ଆଗରୁ ଆଉ ଟିକେ ପାଣି ପିଇଦିଏ।
ନେଟୱାର୍କ ଖୋଜି ଖୋଜି ମଣିଷ ଆସି କୋଉଠି ପହଞ୍ଚିଲାଣି। ହଁ, ଏ ପୃଥିବୀ ଭିତରେ ଏମିତି ବି ଜାଗା ଅଛି ଯୋଉଠି ଏବେକା ଯୁଗରେ ସେଠି ନେଟୱାର୍କ ନାହିଁ। ହେ ଭଗବାନ, ଛି! ସୋନା, ଏଇ ହେ ଭଗବାନ, ଆରେ ସେ ସୋନାକୁ ତ ମୁଁ ଠିକ ଏଇ ଜାଗାରେ ହିଁ ଦେଖିଥିଲି, ହେଲେ ସେ ଗଲା କୁଆଡ଼େ? ହଁ, ନାଇଁ ନାଇଁ ନାଇଁ, ସେ ତ ଆଉ ଭୂତ ନୁହଁ ଯେ କୁଆଡ଼େ ଉଭାନ ହେଇଯିବ। ହଁ, ତାମାନେ କ'ଣ ମୋ ଆଖି ଧୋକା ଖାଇବ? ନା, ଏ କଲ୍ୟାଣୀର ଆଖି କେବେ ବି ଧୋକା ଖାଇପାରିବନି। ସେ ସୁନା ଏଇଠି ହିଁ ଥିଲା, ସେ ଗଲା କୁଆଡ଼େ? ହଁ, ନାଇଁ ନାଇଁ ନାଇଁ, ମୋତେ ଲାଗୁଛି ମୁଁ ଆସିଲା ବେଳଠୁ ଖାଲି ସୁନା ସୁନା ହଉଛି ନା, ସେଇଥିପାଇଁ ବୋଧେ ମୁଁ ଯୁଆଡ଼େ ଚାହୁଁଛି ମୋତେ ଖାଲି ସୁନା ହିଁ ଦେଖାଯାଉଛି। ସେଇଆ ହେଇଥିବ।